ନମସ୍କାର ଦର୍ଶକ ବନ୍ଧୁ, ୱିଣ୍ଡ ଓଡ଼ିଆ ଚ୍ୟାନେଲର ନ୍ୟାସନାଲ ୱେଦର ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଦାୟ ମୌସୁମୀ ପୂର୍ବରୁ ବଙ୍ଗୋପସାଗରରେ ସୃଷ୍ଟି ହେଲା ସବୁଠୁ ବଡ଼ ଲଘୁଚାପ। ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବୃଷ୍ଟିପାତ ସହିତ ପବନ ବହିବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ହୋଇସାରିଛି। ଏପଟେ ବଡ଼ ଖବର ମଡେଲ ମାନେ ଦେଲେ, ଆଗାମୀ ଦିନରେ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ କେମିତି ରହିବ ସ୍ଥିତି, ଆସନ୍ତୁ ଆଜିର ଅପଡେଟ୍ରେ ଆଲୋଚନା କରିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଣିପାଗର ସମସ୍ତ ଚିତ୍ର ୱିଣ୍ଡ ଓଡ଼ିଆ ଚ୍ୟାନେଲରେ ଦେଖିବାକୁ ପାଇବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବର୍ତ୍ତମାନ ବଡ଼ ଲଘୁଚାପ। ଏହି ଲଘୁଚାପ ବର୍ତ୍ତମାନ ଗଭୀର ଅବପାତ ମାନେ ତୀବ୍ର ଅବପାତ ରୂପ ନେବାକୁ ଚେଷ୍ଟା କରୁଛି। ସମୁଦ୍ରର ହଲଚଲ ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଘୂର୍ଣ୍ଣୟମାନ ଅବସ୍ଥା ବର୍ତ୍ତମାନ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବର୍ତ୍ତମାନ ସମୟରେ ଲଘୁଚାପ ଧୀରେ ଧୀରେ ଘନୀଭୂତ ହେବ, ଯାହାପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ରେଡ୍ ଆଲର୍ଟ। ଦର୍ଶକ ବନ୍ଧୁ, ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ଭାରତୀୟ ପାଣିପାଗର ସତର୍କ ସୂଚନା, ପୁରୀ, ଜଗତସିଂହପୁର ଜିଲ୍ଲାକୁ ରେଡ୍ ଆଲର୍ଟ। ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହିପରି ଦର୍ଶକ ବନ୍ଧୁ, ଅରେଞ୍ଜ ଆଲର୍ଟରେ ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ତାହା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଯାଜପୁର ଜିଲ୍ଲାକୁ ବର୍ତ୍ତମାନ ଅରେଞ୍ଜ ଆଲର୍ଟ ରହିଛି। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏହା ସହିତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ତାହା ସହିତ ବଲାଙ୍ଗୀର, ଏପଟେ ଆପଣଙ୍କର ରହୁଛି ଝାରସୁଗୁଡ଼ା, ଏହିସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ସ୍ଥାନ ବିଶେଷରେ ହେବ। ଦର୍ଶକ ବନ୍ଧୁ, 2ରୁ ନେଇକି 4 ଅକ୍ଟୋବର ମଧ୍ୟରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ହେବ ଉପକୂଳ ଓଡ଼ିଶାରେ। କିନ୍ତୁ ଉପକୂଳ ଓଡ଼ିଶାରେ 2, 3 ପ୍ରବଳ ବର୍ଷା ହେବ। 4, 5 ତାରିଖରେ ଆପଣଙ୍କର ଆଭ୍ୟନ୍ତର ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ। ବର୍ତ୍ତମାନ ସମୟରେ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ବର୍ତ୍ତମାନ ଭାରତ ମହାସାଗର ସମସ୍ତ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଗୋଟିଏ ଜାଗାରେ ଏକତ୍ରୀକରଣ ହେଉଛନ୍ତି। ଏହାର ମାନେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲଘୁଚାପ ବହୁ ମାତ୍ରାରେ ଘନୀଭୂତ ହେଉଛି। ଏମିତିକି ବାତ୍ୟା ଭଳି ସମସ୍ୟା ଦେଖିବାକୁ ମିଳିପାରେ ଉପକୂଳ ଓଡ଼ିଶାରେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ବହୁ ଶାନ୍ତ ରହିଛି। କିନ୍ତୁ ଧୀରେ ଧୀରେ ପରିସ୍ଥିତିରେ ଆସିବ ସାମାନ୍ୟ ଚେଞ୍ଜ, ଯାହା ପାଇଁ କି ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ହେବ। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ରହିଛି ପ୍ରେସର, ଯେତେ କମିବ ଲଘୁଚାପ ସେତେ ଘନୀଭୂତ ହେବ। କିନ୍ତୁ ବର୍ତ୍ତମାନ ପ୍ରେସର ରହିଛି ପ୍ରାୟ 1000 ମିଲିବାର। ଯେତେବେଳେ 1000 ମିଲିବାରରୁ ବହୁ ମାତ୍ରାରେ କମିଯିବ ପ୍ରେସରର ଭ୍ୟାଲୁ, ବଢ଼ିବ ବର୍ଷା, ଘନୀଭୂତ ହେବ ଲଘୁଚାପ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଓଡ଼ିଶାର ଯେଉଁ ରହୁଛି ଗଞ୍ଜାମରୁ ନେଇକି ପାରାଦୀପ ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବୋଲି ବର୍ତ୍ତମାନ ମଡେଲ ମାନେ ଆକଳନ କରୁଛନ୍ତି। କିନ୍ତୁ ଅଧିକାଂଶ ମଡେଲ ବ୍ରହ୍ମପୁରରୁ ନେଇକି ପାରାଦୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ଏହି ଲଘୁଚାପ। ଏହାର ପ୍ରଭାବରେ ଆପଣ ଦେଖନ୍ତୁ ଦକ୍ଷିଣ ସାଇଡ୍, ଦର୍ଶକ ବନ୍ଧୁ, ଲଘୁଚାପର ଦକ୍ଷିଣ ସାଇଡ୍ ମାନେ ବ୍ରହ୍ମପୁରର ଦକ୍ଷିଣ ସାଇଡ୍ ରହୁଛି ରାୟଗଡ଼ା, ମାଲକାନଗିରି, କୋରାପୁଟ, ଏପଟେ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ଏହିସବୁ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ଆଗାମୀ ଦିନରେ ବଢ଼ିବା ପାଇଁ ପାଗ ଅନୁକୂଳ ହୋଇପାରେ ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ସ୍ଥିତିକୁ ଦେଖି ଆଗାମୀ ଦିନରେ ଆହୁରି କିଛି ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ମିଳିପାରେ। ଏବେ ଦେଖିବା ବଡ଼ ଖବର କ'ଣ ରହିଛି ଭାରତୀୟ ପାଣିପାଗର ବଡ଼ ସୂଚନା। ଦର୍ଶକ ବନ୍ଧୁ, ଅକ୍ଟୋବରରୁ ନେଇକି ଡିସେମ୍ବର ମଧ୍ୟରେ ଦୀର୍ଘ ମିଆଦୀ ଆକଳନ ଅନୁସାରେ ଓଡ଼ିଶାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ତା ମାନେ ମୌସୁମୀ ବିଦାୟ ନେବା ପରେ ମଧ୍ୟ ବର୍ଷାର ପରିସ୍ଥିତି ବଢ଼ିବ। ଦର୍ଶକ ବନ୍ଧୁ, ଗୋଟେ ବଡ଼ ଚିନ୍ତାର ବିଷୟ, ଧାନ କଟା ଅମଳ ସମୟରେ ମାନେ ଧାନ ଅମଳ ସମୟରେ ମଧ୍ୟ ବର୍ଷା ଲୋକଙ୍କୁ ହଇରାଣ କରିପାରେ ବୋଲି ବର୍ତ୍ତମାନ ସମୟରେ ସ୍ପଷ୍ଟ ସୂଚନା ମିଳୁଛି। କିନ୍ତୁ ଧ୍ୟାନ ଦିଅନ୍ତୁ ଦର୍ଶକ ବନ୍ଧୁ, ଏହା ହେଉଛି ଲଙ୍ଗ ରେଞ୍ଜ ଫୋରକାଷ୍ଟ, ଏହା କେବେ ବି ପରିବର୍ତ୍ତନ ମଧ୍ୟ ହୋଇପାରେ। କିନ୍ତୁ କେତେ ପରିବର୍ତ୍ତନ ହେବ, ପ୍ରତ୍ୟେକ ଦିନ ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଏବେ ଦେଖିବା ଲଘୁଚାପକୁ ନେଇକି କ'ଣ ରହିଛି ବଡ଼ ଖବର ମଡେଲ ମାନଙ୍କର ଆକଳନକୁ ନେଇକି। ଆପଣ ଦେଖନ୍ତୁ, ସିଏମସି ମଡେଲର ଆକଳନ ଅନୁସାରେ ଦର୍ଶକ ବନ୍ଧୁ, ଓଡ଼ିଶାରେ ହିଁ ପ୍ରବଳ ବର୍ଷା ହେବ। କାରଣ ଓଡ଼ିଶାକୁ ନେଇକି ବଡ଼ ଖବର ଜାରି କରିଛି ସିଏମସି ମଡେଲ। ଏହି ଲଘୁଚାପର ବ୍ରହ୍ମପୁର ନେଇକି ପାରାଦୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ ତ ବାତ୍ୟା ହେବ, କିନ୍ତୁ ଏହା ବାତ୍ୟା ରୂପ ନେବ ନାହିଁ। ଦର୍ଶକ ବନ୍ଧୁ, ବାତ୍ୟାର କୌଣସି ଆଶଙ୍କା ନାହିଁ, କିନ୍ତୁ ମେ ବି ଏହାର ପ୍ରଭାବରେ ପ୍ରବଳ ବୃଷ୍ଟିପାତ ହେବ। ଓଡ଼ିଶାରୁ ନେଇକି ଦର୍ଶକ ବନ୍ଧୁ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବ। ଏପଟେ ଗୁଜୁରାଟରେ ଯେଉଁ ଲଘୁଚାପ ରହିଛି, ଏହାର ପ୍ରଭାବରେ ମଧ୍ୟ ଗୁଜୁରାଟରେ ଲଗାଣ ବର୍ଷା ଦେଖିବାକୁ ମିଳୁଛି ବର୍ତ୍ତମାନ ସ୍ଥିତିରେ ଏବଂ ଏହା ଓମାନ, ୟେମନ ଆଡ଼କୁ ଯିବାର ସମ୍ଭାବନା ରହିଛି ବର୍ତ୍ତମାନର ଅପଡେଟ୍ରେ। ଦେଖିବାର କଥା ଆଗାମୀ ଦିନରେ ଆଉ ସବୁ କ'ଣ ନୂଆ ନୂଆ ଅପଡେଟ୍ ଆସୁଛି। ଆପଣ ୱିଣ୍ଡ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖ ଆସନ୍ତା କାଲି ଆଉ ଏକ ନୂଆ ଅପଡେଟ୍। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।